ଜମୁଛି ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସହର। ଦିନ ଅପେକ୍ଷା ରାତିରେ ଦର୍ଶକଙ୍କର ବେଶୀ ଭିଡ଼ ଜମୁଛି। ପୂଜା ମଣ୍ଡପରେ ମା କାଳୀଙ୍କୁ ଦର୍ଶନ କରିବା ସହିତ ପାର୍ଶ୍ୱ ମୂର୍ତ୍ତି ଦେଖି ବେଶ ଆନନ୍ଦ ଅନୁଭବ କରୁଛନ୍ତି। ମାଙ୍କ ଦର୍ଶନ ସହିତ ମୀନା ବଜାରର ମଜା ମଧ୍ୟ ଉଠାଉଛନ୍ତି ଛୋଟଠୁ ବଡ଼। ଚଳିତ ବର୍ଷ ମା ବାସନ୍ତୀ ଦୁର୍ଗା କାଳୀପୂଜା ମଣ୍ଡପରେ ଦର୍ଶକଙ୍କର ପ୍ରବଳ ଭିଡ଼ ଜମୁଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ପବିତ୍ର କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର ଏବଂ ସବୁଠି ସୁଉଚ୍ଚ ତୋରଣ ସାଙ୍ଗକୁ ରାତ୍ରିର ଆଲୋକସଜ୍ଜା ପୂଜାର ମାହୋଲକୁ ଦ୍ୱିଗୁଣିତ କରିଛି। ସିଧା ପ୍ରଥମେ ଆମେ ଯେଉଁ କାଳୀପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ ଏଥର ଚଳିତ ବର୍ଷ ଏ ପୂଜାକୁ ଆକର୍ଷଣୀୟ କରିବା ପାଇଁ, ବିଶେଷ କରି ଦର୍ଶକମାନଙ୍କୁ ଆନନ୍ଦ ଦେବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଐତିହାସିକ କାଳୀ ପୂଜା ଏଇ ଭଦ୍ରକରେ। ଆମ ଏ ଅନୁଷ୍ଠାନ 15 ବର୍ଷର ଅନୁଷ୍ଠାନ, 15ତମ ବର୍ଷରେ ପଡ଼ିଛି। ସବୁଠୁ ଖୁସି କଥା ଯେ ଲକ୍ଷ ଲକ୍ଷ ଲୋକ ଦୌଡ଼ି ଆସୁଛନ୍ତି ଆମ ପାଖରେ। ଏଇ ମଣ୍ଡପରେ ଆମ ଯେଉଁ ସାଇଡ଼୍ ମୂର୍ତ୍ତି, ପାର୍ଶ୍ୱ ମୂର୍ତ୍ତି ହୁଏ, ସେ ବେଙ୍ଗଲରୁ ଆମେ ନେଇ ଆସୁ, ୱେଷ୍ଟବେଙ୍ଗଲରୁ। ଆଉ ୱେଷ୍ଟବେଙ୍ଗଲରୁ ନେଇ ଆସୁଛୁ। ଏଥର ଭୂତ ଆଉ ଆମର ଯେଉଁ ରାବଣ ସାଙ୍ଗରେ ଜଟାର ଯେଉଁ ରାମାୟଣ ଗୋଟେ ସିନ୍ ଅଛି, ସେଇ ସିନ୍ଟା ବି ଆମେ ଏଠି ଉଠାଇ ଦେଇଛୁ। ଆଦିବାସୀ ପରମ୍ପରା ହିସାବରେ ଆଦିବାସୀ ନୃତ୍ୟ ବି ଆମେ ନେଇକି ଆସୁଛୁ, ଯେଉଁଟା ଲୋକଙ୍କୁ ବହୁତ ଆକର୍ଷିତ କରୁଛନ୍ତି। ଛୋଟ ପିଲାଙ୍କ ପାଇଁ ଆମର ୱେଷ୍ଟବେଙ୍ଗଲର ଯେଉଁ ଜିନିଷ ଆସୁଛନ୍ତି, ଆହୁରି ବହୁତ ଆକର୍ଷିତ କରୁଛନ୍ତି।
ଏ କମିଟିର 15 ବର୍ଷ ପଦାର୍ପଣ କଲା ଏ ବର୍ଷ ଚଳିତ ବର୍ଷକୁ ଲଗେଇକି। ଆମ କମିଟିର ଗୋଟେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଆଇଟମ୍ କରୁ, ଯାହାଦ୍ୱାରା କି ଲୋକମାନେ ଭାରି ଖୁସି ହୁଅନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ଓଡ଼ିଶାରୁ ଆଉ ଓଡ଼ିଶା ବାହାରୁ ବି ଲୋକ କିଛି ଆସିକି ଏଠି ଦେଖନ୍ତି। ପ୍ରତ୍ୟେକ ବର୍ଷ ଆମେ ଇଲେକ୍ଟ୍ରୋନିକ୍ ଆଇଟମ୍ ସବୁ ଲଗାଉ। ଏ ବର୍ଷ ବି ଆମେ ଇଲେକ୍ଟ୍ରୋନିକ୍ ନୂଆ ଆଇଟମ୍ ଆଣିକି ଲଗେଇଛୁ ଏତେ, ଯାହାଦ୍ୱାରା କି ସେଠି ରାକ୍ଷସ ବି ଲଗା ହେଇଛି। ସେ ରାକ୍ଷସ ପାଖରେ ବି ଏତେ ଲୋକ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ଭାରି ଖୁସି ହେଇକି ଯାଆନ୍ତି କି ବାସନ୍ତୀ ମଣ୍ଡପକୁ ଆମେ ଯାଇଥିଲୁ, ଦେଖିକି ଆମକୁ ଭାରି ଖୁସି ଲାଗେ ଲୋକମାନଙ୍କୁ।
ମା କାଳୀ, ଭଦ୍ରକାଳୀ ହେଉଛନ୍ତି ଭଦ୍ରକର ଇଷ୍ଟ ଦେବୀ। ସଂସାର ଯେଉଁ କାଳିମା ଅଛି ଯେ ଦୂରୀଭୂତ କରିଦିଅନ୍ତି, ଏ ସମସ୍ତ କାଳିମାକୁ ନାଶ କରି ଯେ କଳାର ପରଦାକୁ ହଟେଇ ଆଲୋକ ଦିଅନ୍ତି, ଅନ୍ଧକାର ହଟେଇ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ମା। ଏବଂ ଭଦ୍ରକାଳୀ ହେଉଛନ୍ତି ଭଦ୍ରକର ଇଷ୍ଟ ଦେବୀ। ଭଦ୍ରେ କର୍ଣ୍ଣେଭି ଶୃଣୁୟାମ ଦେବା ଭଦ୍ରକାଳୀ ଜାଭ୍ୟାନ ଅପସନ୍ତି ଦୁର୍ଗମ ଦୁର୍ଗା କ୍ଷମା ପରମ ସ୍ୱାଧ୍ୟୈ ମାତେ ମାତେଶ୍ୱରୀ ପରମେଶ୍ୱରୀ।
ଆକ୍ଚୁଆଲି ଆମର ଯେଉଁ ମଣ୍ଡପ 15 ବର୍ଷ ଭିତରେ ଆମର ବେଶୀ ଆକର୍ଷଣ ଯେଉଁ ଆମର ସାଇଟ୍ ମୂର୍ତ୍ତି ଯେଉଁ ବାହାରୁ ଆସୁଛି, ଯେଉଁ ସାଇଟ୍ ଆମର ଯେଉଁ ବେଙ୍ଗଲରୁ, ବିହାରରୁ, ରାଜସ୍ଥାନରୁ, ଖୋର୍ଦ୍ଧାରୁ ଯେଉଁ ଆସୁଛି, ସେଇଟା ବେଶୀ ଆକର୍ଷଣ। ଆଗରୁ ଲୋକ ଜାଣିଛନ୍ତି ଯେ ଆମେ ଏ ମଣ୍ଡପକୁ ଗଲେ କି ସାଇଡ଼୍ରେ ଯେଉଁ ଜିନିଷ ଆସି ତାକୁ ଦେଖିକି ଆମେ ଖୁସି ଅନୁଭବ କରିବୁ। ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ, ଆମ ମଣ୍ଡପରେ ଜାଗା ନାହିଁ, ରୋଡ଼ରେ ବି ଜାଗା ନାହିଁ। ଲାଇଟ୍ ମଧ୍ୟ ବହୁତ ଭଲ ହେଇଛି, କିନ୍ତୁ ବେଶୀ ଆକର୍ଷଣ ଆମ ବାସନ୍ତୀ ମଣ୍ଡପର ଯେଉଁ ଆମର ସାଇଟ୍ ଯେଉଁ ଅଛି, ଇଲେକ୍ଟ୍ରିକ୍ ଯେଉଁ ଲାଇଟ୍ ଇଏ, ସେଇଟା ବେଶୀ ପ୍ରସିଦ୍ଧ ଅଛି।
ଭଗବତୀ ମା ଭଦ୍ରକାଳୀ ଅଧିଷ୍ଠାତ୍ରୀ ଦେବୀ ହେଲେ ମଧ୍ୟ ଚରମ୍ପା କାଳୀ ପୂଜା ହେଉଛି ନିଆରା। ଆଉ ବାସନ୍ତୀ ଦୁର୍ଗା ମଣ୍ଡପ ତାର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରୁଛି। ଆମେ ବିରଜା ପାଞ୍ଜି ଅନୁସାରେ, ଯାହା ପାଞ୍ଜି ନିୟମ ଅନୁସାରେ ଆମେ କରୁଛୁ। ଏବଂ ରାତି 9ଟା 26 ମିନିଟ୍ରେ ପରେ ଆମର ଥିଲା କଳସ ନିମଜ୍ଜନ। କଳସ ନିମଜ୍ଜନ ପରେ ଆମେ ଆସି କଳସ ନଦୀରୁ ଘଟ ଆଣି ରଖିକି ମାଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ ଏବଂ ଚଣ୍ଡୀପାଠର ଆହୁତି, ବିଭିନ୍ନ ପ୍ରକାର ଯାହା କାର୍ଯ୍ୟକ୍ରମ ଥାଏ ତାକୁ ଆମେ ପାଳନ କଲୁ।
ମୋଟାମୋଟି ଏ ଯେଉଁ ବାସନ୍ତୀ ଦୁର୍ଗା କାଳୀ ପୂଜା ମଣ୍ଡପର ଆକର୍ଷଣ ବର୍ତ୍ତମାନ ବେଶ ନିଆରା ଅଛି ଏବଂ ବେଶ ଆକର୍ଷିତ ଅଛି, ଯାହା ଦର୍ଶକମାନଙ୍କ ମନକୁ ବେଶ ମୁଗ୍ଧ କରୁଛି। ଭଦ୍ରକ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।